ଆରାଧ୍ୟା ଆଉ କେତେ ବାଟ ଏମିତି ଖାଲି ପାଦ ଚାଲି ଚାଲି ଯିବେ? ଆଟଲିଷ୍ଟ ଅଟୋ ପାଇଁ ତ ମୋ ପାଖରୁ ଟଙ୍କା ନେଇ ପାରିଥାନ୍ତେ ନା। ବେଶୀ ଜିଦ୍ କରିବା ବି ଠିକ୍ ନୁହଁ।
ଶିବାଂଶ, କ'ଣ ହେଇଛି ବାବା?
କିଛି ନାହିଁ ମମି, ସେ
ବାସ୍ ବାସ୍ ବାସ୍, ଥାଉ, ତୁ ଆଉ କଥା ବୁଲାନା। ମୁଁ ସବୁ ବୁଝିପାରୁଛି। ଯଦି ଆରାଧ୍ୟା ସ୍ତ୍ରୀ ହେବାର ଦାୟିତ୍ୱ ତୁଲଉନି, ତାହେଲେ ତୁ କାହିଁକି ସ୍ୱାମୀ ହେବାର କର୍ତ୍ତବ୍ୟ କରିବାରେ ଲାଗିଛୁ? ତୁ ତାକୁ ଏଠି କେତେ ଥର ଅଟକେଇଲୁଣି, ହେଲେ ସେ କ'ଣ ତୋ କଥା ଶୁଣିଲା? ହଁ, ସେଠି ରହିଲା ନା ତୋ କଥା ମାନିଲା? ନାଇଁ ନା? ସବୁବେଳେ ତା ପଛରେ ଗୋଡ଼େଇ ତତେ କ'ଣ ଲାଭ ମିଳୁଛି? ତତେ କ'ଣ ଲାଭ ମିଳୁଛି? ଆରାଧ୍ୟାକୁ ଅଟକେଇବା କିଛି ଦରକାର ନାହିଁ, ତାକୁ ଯିବାକୁ ଦେ। ଯେଉଁ ପର୍ଯ୍ୟନ୍ତ ସେ ତା ଭୁଲ ନିଜେ ନ ବୁଝିଛି, ସେ ପର୍ଯ୍ୟନ୍ତ ସିଏ ଏ ଘର ଭିତରକୁ ଆସିବନି। ଆରାଧ୍ୟାକୁ ଅଟକେଇବା କିଛି ଦରକାର ନାହିଁ, ତାକୁ ଯିବାକୁ ଦେ। ଯେଉଁ ପର୍ଯ୍ୟନ୍ତ ସେ ତା ଭୁଲ ନିଜେ ନ ବୁଝିଛି, ସେ ପର୍ଯ୍ୟନ୍ତ ସିଏ ଏ ଘର ଭିତରକୁ ଆସିବନି।